ଆଜି ଦେଖିବା ଗୋପୀନାଥପୁର ନାବିକ ଭାଇକୁ, ଆଉ ସେ କେମିତି ଗଲ ଗଲ ହେଲେ ସଲ ସଲ ହେଲେ ସେଠି ମନ ଖୁସି କରିବା।
କହିବାକୁ ଦୁଃଖ, କହିବାକୁ ଦୁଃଖ, କାହାଣୀ ମୋର। ଈଶ୍ୱର, ମତେ କ୍ଷମା କର। ଈଶ୍ୱର, ମତେ କ୍ଷମା କର। କନମୂଳୁ ଜାତ କରିଛ ଅଚ୍ୟୁତ ନାମ।
ଯୁବା ଭେଟିଆରେ ଯାଉଛି ମୋର ଗରୁଆରେ, ଆସେ ଯୁବା ଭେଡ଼ିଆ। ପୁବେଇ ପବନ ମାରେ ଘନ ଘନ, ଧୀରେ ପୁବେଇ ପବନ ମାରେ ଘନ ଘନ। ଦେଖ ଯାଉଛି ସୀତେଇରେ, ଦେଖ ଯାଉଛି ସୀତେଇ, ଦେଖ ଯାଉଛି ସୀତେଇରେ, ଦେଖ ଯାଉଛି ସୀତେଇ। ଆଜି ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି, ଆଜି ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି। ମାଇ ବ୍ୟାଙ୍ଗ ଛାଡ଼େ ନଈରେ ଘାଟେ କିଏ ଡାକିଲା? ଘାଟେ କିଏ ଡାକିଲା? ଏ ଦୁଃଖ ନିର୍ମଳ ସେଟା କିଏ ବାହାର ହେଲା? କହିଲା ବାହାର ହୋଇଲା ଟୋକା, ବାହାର ହୋଇଲା ଟୋକା ମହରାଇ। ନୂଆ ନୂଆ ଠେଲି ପେଲି। ଧଇଁ ମାରି ନଉଛି। କଣ କରିବି, ମନ ତ ହାକୁ ହାକୁ ହଉଛି କରିବା ପାଇଁ। ଆଉ କହିଲା ନୂଆ ନୂଆ ଠେଲି ପେଲି ମାରିକି ବାହାର ହୋଇଲା ଟୋକା। କହିଲା ବୟସ 16 ଛୁଇଁଲା ଛୁଇଁଲା ଛୁଇଁଲା।
ହେଇନି ତମକୁ 16?
ଏ ପୁରା ମିଶ ଗଜରି ଆଇଲା ନା ହେଇନି?
ଓହୋ, ମୁଁ ଜାଣିଲି ଏବେ।
ଏ ବୋପା, ସବୁ କ୍ଲାସ ସମାଜ କଣ ହେଇପଟେ। ହଁ, ସବୁ ଇଏ କଣ ହେଇପଟେ ଆଉ।
ଦେଖିଲ, ପୁରା ଭେଣ୍ଡିଆ।
ହଁ, ସବୁ ତ 22-25 ଭିତରେ ଆଉ। କହିଲା ବୟସ 16 ଛୁଇଁଲା ଛୁଇଁଲା ଶଳା, ଏଇ ବୟସ ଲୋକ ମନ ଖାଲି ହଲ ହଲ ଗଲ ଗଲ ସଲ ସଲ।
କେମିତି ହବ?
ଶଳା ଭେକିଲା ଗୋଟେ ବାହାରୁଛି, ସଲ ସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି।
କେମିତି ମାରିଦିଅ।
ସବୁ ଏଇ 16 ବର୍ଷରେ ସଲ ସଲ ଗଲ ଗଲ ହବ।
ହଉ ହଉ।
କହିଲା 16 ବୟସ 16 ଛୁଇଁଲା, ଖେଳିବାକୁ ମନ ହେଲା, ଖେଳିବାକୁ ମନ ହେଲା। ଧୀରେ ବସାରେ ଠିଆରେ ପେଲିଆରେ ପେଲି।
କୋଉଠେ?
ଆଁ?
କୋଉଠେ?
କେ ଯମୁନାରେ କୋଉଠେ?
ଆଉ ତମ
ଆଜ୍ଞା, ବସାରେ ଠିଆରେ ପେଲିଆରେ ଇଏ ମାରି ନିଏ ଧୋଇ ବାହାର ହୋଇଲା ଟୋକା। ଆସିଥିଲେ ବୁଢା ବୁଢୀ, ଯଦି ଶଳା ବୁଢା ବୁଢୀ ଯାଇଥିବେ ହେରାକୁ ବି କରେନି।
ହଁ। କାହାକୁ କର ଯେ?
ପାର କରେନି।
ହଉ ହଉ ହଉ।
ଦେଖୁନ, ତାର ବାଳ ପାଚି ପୂଜା ଯାଇଥିବ, ଏଇ ଯାହା ବୟସ ମତେ ହେରା ଖଇନି ଖାଇକି ତ ଗନ୍ଧଉଥିବ ଆଉ ମତେ ହେରା ବାଗିଆ ନାଗେ।
ଆଉ?
କହିଲା ଆସିଥିଲେ
ଟାର୍ଗେଟ ରହିଗଲ। ଚାଲ ନାବିକ ଭାଇ, ଟିକେ ଦେଖିନେ ଆମକୁ ସେୟାର ଟିକେ କରିଦିଅ, ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ। ଆଉ ତ
ବୁଢା ବୁଢୀ ଆମେ ଘାଟରୁ ମୁହୁଣ୍ଡିଆ କରି, ଘାଟରୁ ମୁହୁଣ୍ଡିଆ କରି। କାହାକୁ କରେ କିରେ ପୁଅ? କଲା ଷୋଳ ବୟସୀ ଦେଖିଲେ
ବହୁତ ମନ ଆଉ।
ସଲ ସଲ ଆଉ ମୁଁ କଣ କରିବି, ଯାହା ବାହାରିଛି।
ହଉ ହଉ ହଉ। କେମିତି କରିବ?
କହିଲା ଷୋଳ ବୟସୀ ଦେଖିଲେ ଦେଖିଲେ
ଦଣ୍ଡ କେମିତି ଲାଗିଲା ଆପଣ ତ ଜାଣିଥିବେ, ଭଲ ଲାଇକ୍ କରିବେ, ବଢ଼ିଆ ହେଇନି।
ମସ୍ତ ଲାଗୁଛି ଭାଇ, ଥରେ ଦେଖିନାହାନ୍ତି।
ଚଟକ ବାହାଟ ହଇଲା।
ପୁରା ବଢ଼ିଆ ଲାଗିଲା, କିଛି କହିପାରିଲେ ଆଉ ଖୁସି ମିଳୁଛି ଅଲଗା ପ୍ରକାର। ଆଉ
ମାଲୋ ମା, ଆମର ଜଗତ ଜନନୀ ବାସେଲି ମା, ବାସେଲି ମା,
ପୁରା ସତ୍ୟବାନ ତ ପୁରା ମୋହିତ ହେଇଗଲେ। ଆଉ କ'ଣ ଦେଖିଲେ ଜାଣିଥିବେ।
ତୋ ପଦାର ବିନ୍ଦରେ ଅଧୀନ କୈବର୍ତ୍ତଟା ନତମସ୍ତକ ହେଉଛି।
ଆଉ ଚାଲନ୍ତୁ ଆମେ ଦେଖିବା ବି କ'ଣ କେମିତି ହେଇଛି, ପୁରା ଫୁଲ୍ ଭିଡ଼ିଓ ପଡ଼ିଯିବ।
ବାବାରେ, ଇଏ କେଉଟ ପୁଅ, ଗିରିଗିରିଆ ପୁଅ, ନାବିକ ପୁଅ, ଝରା ପୁଅ ଯେତେବେଳେ ଯମୁନା କୂଳରେ ଡଙ୍ଗା ପ୍ରବାହିତ କରେ,
ଆଉ ଆପଣ ଦେଖିବେ ଶିବରାତ୍ରିକୁ ଏହାର ପ୍ରକାଶ ମେନ୍ ଦଣ୍ଡ ଚ୍ୟାନେଲ୍ ଲାଇଭ୍ ବି ହେବ ବିକେ ଷ୍ଟୁଡ଼ିଓ ଭଜନ ଚ୍ୟାନେଲରେ।
ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଲିଙ୍କୁ ଟିକେ ସୁମରଣ କରେ ବାବା।
କିନ୍ତୁ ଭାଇ, କେହି ଲାଇକ୍ରୁ ଯିବନି, ଲାଇଫରେ ଲାଗି ରହିଥିବ।
ମାଙ୍କୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଗନ୍ତବ୍ୟ ପଥରେ ଆଗେଇ ଯିବା।
ଏଇଠି ହେଇପାରିବ ଟଙ୍କା ଦେହରେ ଆଉ ସେ ଲାଇଭ୍
ହେ ମାଲୋ ବାସେଲି ମା, ତୋ ଦୁଆର ଖୋଲି ଦେ। ହେ ମାଲୋ ବାସେଲି ମା, ଓ ପହଡ଼ ଭାଙ୍ଗି ଦେ। ଏ ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ଏ ମାଲୋ ବାସେଲି ମା, ତୋ ପହଡ଼ ଭାଙ୍ଗି ଦେ। ହୀନ କେଉଟ ଜଗିଛି ତୋ ବାଟ, ହୀନ କେଉଟ ଜଗିଛି ତୋ ବାଟ। ଟିକେ ଦେ। ମାଲୋ ବାସେଲି ମା, ତୋ ଦୁଆର ଖୋଲି ଦେ। ଏଇ ଦେଖ ବହି ପାରି ଆସିଲାଣି ବହି। ବାଟ ତୋର ବଢ଼େଇ ଦେ, ଫେରି ଯାଉଛୁ। ଏଇ ଦେଖ ବହି ପାରି ଆସିଲାଣି ବହି। କେଉଟ ଘାଟିଆ ବୋଲି, କିଲୋ କେଉଟ ଘାଟିଆ ବୋଲି, କେ ଦିଅ ଡାକ ମତେ କେଉଟ ଘାଟିଆ ବୋଲି। କେଉଁ ପରି ମୁଁ ପେଲିବି ପେଲିବି ଏ ପୁଅ, କେଟା କୁହୁଳ ବି କୁହୁଡ଼ି ମ। ହଁ, କୁହୁଡ଼ି ଯାଉଛି। କିଲୋ କେଉଁ ପରି ମୁଁ ପେଲିବି ପେଲିବି। ହେରା ହଲାନି, ତୋର ଗଳିଗଲା ପଡିବ।
ମରିଯିବ ଆଜି।
ବଢେ ଅଧିକ କିଲୋ କେଉଟ ଘାଟିଆ। କେଡ଼ାକ କେଉଁ ଦିଗରୁ ବାରି ନ ହୁଏ, ମୂଳରୁ ବାରି ନ ହୁଏ। କେଡ଼ାକ କେଉଁ ଦିଗରୁ ବାରି ନ ହୁଏ, ମୂଳରୁ ବାରି ନ ହୁଏ। ପାଣି
କେତେ ପାଣି,
କେତେ ପାଣି କିରେ?
ପୁରା ଖଲ ଖଲ।
ଖାଲି ଖଲ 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 ଖଲ।
କେମିତି ହବ?
ଇଏ ଘାଟ ଯାକ ମତେ କେଉଟ ଘାଟିଆ।
ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଆପଣ ଆମକୁ ତାହେଲେ କମେଣ୍ଟ ମାଧ୍ୟମରେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଆଉ ଟିକେ ଦେଖିଗଲେ, ଆଉ ଟିକେ ଦେଖିଦେବେ ଲାଷ୍ଟ, ପୁରା ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଆମକୁ ନିହାତି ଜଣାଇବେ, ଆପଣ ଜାଣିଛନ୍ତି ଆଉ କିରା।